Diesel?
Diesel.
Tour model?
Tour model.
1,60,000?
ଆଜ୍ଞା।
ଫାଇନାନ୍ସ ହେବ କ'ଣ?
ଫାଇନାନ୍ସ ହେଇଯିବ।
କେତେ ହେବ?
1,60,000।
ପୁରା ଜିରୋ ଡିପିରେ ହେବ?
ଆଜ୍ଞା।
ନେଇକି ଇନକମ୍ କରିପାରିବେ।
ଇନକମ୍ କରିପାରିବେ। ସ୍ପେଶାଲ ଅଫର୍ ହେଲା, ଇନ୍ସୁରାନ୍ସ ଆମେ କରିବୁ, ଓନରସିପ୍ ଆମେ କରିବୁ, ଆଉ ଗିଫ୍ଟ ସବୁ ଗାଡ଼ିରେ ଅଛି।
60,000 ଦେଲେ ଡିପିରେ ହେବ?
ହଁ, 60,000, 40,000 ଡିପିରେ ହେଇଯିବ।
40,000। ଜାପାନିଜ୍ ବ୍ରାଣ୍ଡର ଦରକାର ସୁଜୁକି, ଆପଣ ଦେଖିପାରୁଥିବେ ମାରୁତି ସୁଜୁକିର ଅଛି ସିଆଜ୍।
ସିଆଜ୍ ପେଟ୍ରୋଲ ଅଛି, 2023ର ଅଛି, ମାନେ ଅନବିଲିଭେବଲ୍ ପ୍ରାଇସ୍। 17 ମସିହାର i20 diesel, first owner, below 50,000 running, ମାତ୍ର 4,50,000। ଗ୍ରାଣ୍ଡ ଆଇଟେନ୍ ନିଅସ୍ ଅଛି, ସ୍ପୋର୍ଟସ୍ ମଡ଼େଲ୍ ଅଛି, ସବୁ ଫିଚର୍ସ ଇନବିଲ୍ଟ ଥାଇକିରି। ଏଇଟା ହେଉଛି 2023 ଲାଷ୍ଟର ଗାଡ଼ି।
ଡୁଆଲ ଟୋନ୍ରେ ଭିଟାରା ବ୍ରିଜା ଦେଖିପାରୁଥିବେ ଅଛି ପେଟ୍ରୋଲରେ।
ପେଟ୍ରୋଲ ଅଛି।
କେବେ କୋଉ ଇୟର?
ZXI plus ଅଛି। 2021 ଲାଷ୍ଟର ଅଛି। ସୁଇଫ୍ଟ ବ୍ଲୁ ଡୁଆଲ ଟୋନ୍ ଅଛି, ପୁରା top end model, ZXI plus automatic ଅଛି। ସୁଇଫ୍ଟ ଅଟୋମେଟିକ୍ 2023 ମସିହାର।
ଜୁଲାଇ ମାସ ସରିବା ଆଉ କିଛି ଦିନ ଭିତରେ, ଅଗଷ୍ଟ ମାସରେ ପଡ଼ୁଛି ତିନିଟା ଅକେଜନ୍। କ'ଣ ମେନ୍ ତ ହେଉଛି ସ୍ୱାଧୀନତା ଦିବସ ଆଉ ଅଗଷ୍ଟ 15, ନାଇଁ କି ଭାଇ? ତାର ଅଛି ଆମର ରାକ୍ଷୀ ପୂର୍ଣ୍ଣିମା, ପୁଣି ଗଣେଶ ପୂଜା ସବୁ ଅଛି। ତା ଭିତରେ ଅଫର୍ କ'ଣ ରହିବ ନାଇସ୍ ମୋଟରରେ? ଆସିକି ପହଞ୍ଚି ଯାଇଛୁ ନାଇସ୍ ମୋଟରରେ। ନାଇସ୍ ଗାଡ଼ି ଦେଖିବା ପାଇଁ ମିଳିବ ନାହିଁ, ସବୁ ଜାଣିବା। ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ନାଇସ୍ ମୋଟର କଲେକ୍ସନ୍ ଜୁଲାଇ ଅଗଷ୍ଟ ମାସ ପାଇଁକା। ଜଗନ୍ନାଥ ଭାଇ ଅଛନ୍ତି। ଜଗନ୍ନାଥ ଭାଇ, ହାଲଚାଲ କେମିତି ଚାଲିଛି? ଏବେ ତ ପୁରୀରେ
ଭଲ ଅଛି, ଭଲ ଚାଲ। ରଥଯାତ୍ରା ସରିଲା, ଆମ ରୋଡ ପୁରା ଜାମ୍ ଥିଲା। ବର୍ତ୍ତମାନ ବର୍ଷା ଦିନ, ବର୍ଷା ଦିନ ପାଇଁ ଆମେ ମିଡ୍ ମାନେ ଲୋ ସେଗମେଣ୍ଟର ଗାଡ଼ି, ଅଳ୍ପ ପ୍ରାଇସ୍ରେ, କିନ୍ତୁ ଓଦା ହେବେନି, କାଦୁଅ ହେବେନି, ସୁରକ୍ଷିତ ପାଇଁ ଗାଡ଼ି ଅଳ୍ପ ପ୍ରାଇସ୍ରେ ଆମେ ବଢ଼ିଆ ବଢ଼ିଆ ଗାଡ଼ି କଲେକ୍ସନ୍ ରଖିଛୁ।
ଅଫର୍ କ'ଣ ରଖିଛନ୍ତି?
ଅଫର୍ ଜବରଦସ୍ତ ପ୍ରାଇସ୍ ଅଫର୍ ଅଛି।
ଜବରଦସ୍ତ ପ୍ରାଇସ୍?
ଜବରଦସ୍ତ ପ୍ରାଇସ୍ ଅଫର୍ ଅଛି।
ଆଉ କିଛି ଗିଫ୍ଟ ହେରିକା?
ସବୁ ପ୍ରତିଟି ଗାଡ଼ିରେ ନୂଆ ନୂଆ ଗିଫ୍ଟ ଅଛି। ଆଉ ଆମର ଯେଉଁ ଅକେଜନ୍ ମାନଙ୍କ ପାଇଁ ଅଫର୍ ହେଲା, ସ୍ପେଶାଲ ଅଫର୍ ହେଲା, ଇନ୍ସୁରାନ୍ସ ଆମେ କରିବୁ, ଓନରସିପ୍ ଆମେ କରିବୁ, ଆଉ ଗିଫ୍ଟ ସବୁ ଗାଡ଼ିରେ ଅଛି।
ସବୁ ଗାଡ଼ିରେ?
ସବୁ ଗାଡ଼ି।
ତ ଗାଡ଼ି ଷ୍ଟାର୍ଟ ଦେଖିବା ପୂର୍ବରୁ, ଗାଡ଼ି କଣ୍ଡିସନ୍ ଦେଖିବା ପୂର୍ବରୁ, ଆଗକୁ ଏମିତି ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ଦେଇଦେଇଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ନାଇସ୍ ମୋଟର ଯଦି ଆସିବା ପାଇଁ ଚାହୁଁଛନ୍ତି, କଣ୍ଟାକ୍ଟ କରିବା ପାଇଁ ଚାହୁଁଛନ୍ତି, ନମ୍ବର ବର୍ତ୍ତମାନ ଏଠି ତଳେ ଦେଖିପାରୁଥିବେ। ଆଉ ଯଦି ଅଫଲାଇନ୍ ଆସିବେ ଭାଇ, କେମିତି ଆସିବେ, ବାଟ କହିଦିଅନ୍ତୁ।
ଆପଣ ଯଦି ଅଫଲାଇନ୍ ଆସିବାକୁ ଚାହୁଁଛନ୍ତି, ଟଙ୍କପାଣି ରୋଡ଼ ସାଇ ମନ୍ଦିର ପଟୁ ଆସୁଛନ୍ତି, ଭୁବନେଶ୍ୱର ସିଟି ଭିତର ପଟୁ ସାଇ ମନ୍ଦିର ପଟୁ ଆସିଲେ ସାଇ ମନ୍ଦିର ଲେଫ୍ଟ ସାଇଡ଼୍ରେ 1.5 କିଲୋମିଟର ରୋଡ଼, ପୁରୀ ବାଇପାସ୍ ରୋଡ଼ରେ ତ୍ରିଶକ୍ତି ମାର୍ବଲ ଅପୋଜିଟ୍ରେ। ଆପଣ ଯଦି ହାଇଟେକ୍ ଛକ ପଟୁ ଆସୁଛନ୍ତି, ହାଇଟେକ୍ ଛକରୁ ସମାନ 6 କିଲୋମିଟର ପରେ ଲେଫ୍ଟ ସାଇଡ଼୍ରେ ପଡ଼ିବ ନାଇସ୍ ମୋଟର।
ରବିବାର ବି ଖୋଲା ରହୁଛି?
ରବିବାର ଖୋଲା ଅଛି, ରବିବାର ସେକେଣ୍ଡ ହାଫ୍ ବନ୍ଦ ଅଛି। ଗୁଗୁଲ ମ୍ୟାପ୍ରେ ଲୋକେସନ୍ ଅପଡେଟ୍ ଅଛି, କଲ୍ କରି ଆସିପାରିବେ।
କେତେଟା କେତେଟା ଖୋଲା ରହୁଛି ଅଲଗା ଦିନରେ?
ସବୁଦିନ ସକାଳ 9ରୁ ରାତି 7:30।
ତ ଷ୍ଟାର୍ଟ କରିଦେବା। ଆମର ହୁଣ୍ଡାଇ i20 active ଅଛି ଗୋଟେ ଡୁଆଲ ଟୋନ୍ରେ, ପେଟ୍ରୋଲ ନା ଡିଜେଲ?
ଏଇଟା i20 active ଅଛି, SX diesel, ପୁରା ଟପ୍ ଏଣ୍ଡ ମଡ଼େଲ୍ ଅଛି। ପୁରା ଟପ୍ ମଡ଼େଲ୍ ଡିଜେଲ୍ ଅଛି। i20ର ଡିଜେଲ୍ ତ ଜାଣିଥିବେ ମାଇଲେଜ୍ କ'ଣ, ଡିମାଣ୍ଡ କ'ଣ। ଆର ପ୍ରାଇସ୍ ଅଛି ଆମର 5,70,000।
ଗାଡ଼ି କେଉଁ ଇୟର?
2017 ଲାଷ୍ଟର।
କେତେ ରନିଂ ହେଇଛି?
ରନିଂ ହେଇଛି 56,000।
ଇଏ ଡିପି କେତେ ଲାଗିବ ଭାଇ?
ଡିପି ଦେଢ଼ ଲକ୍ଷ ଟଙ୍କା।
ଦେଢ଼ ଲକ୍ଷ ଟଙ୍କା?
ଆଜ୍ଞା।
ଓନରସିପ୍ ଭାଇ କେତେ ଦିନ ଲାଗୁଛି ବର୍ତ୍ତମାନ?
ସେ 15 ଡେଜ୍ରୁ ୱାନ୍ ମନ୍ଥ ଧରି ଚାଲିବା। କୋଉଟା ଗୋଟେ ଗୋଟେ ଗାଡ଼ି in case one day 2 days ଭିତରେ ହେଇଯାଉଛି, 15 ଡେଜ୍ ୱାନ୍ ମନ୍ଥ ଧରି ଚାଲିବା ତାପରେ।
ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ହେବ?
ଆଜ୍ଞା।
ଏକ୍ସଚେଞ୍ଜ ଅଛି?
ଆଜ୍ଞା।
ଗାଡ଼ି ସେଲ୍ କରି କ୍ୟାସ୍ ନେଇପାରିବେ?
ନେଇପାରିବେ।
ଟେଷ୍ଟ ଡ୍ରାଇଭ୍ ବି ଫ୍ରି ଅଛି?
ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି।
କିନ୍ତୁ ଲାଇସେନ୍ସ ନେଇକି ଆସିଲେ ସନ୍ଧ୍ୟା ପୂର୍ବରୁ ଆପଣଙ୍କୁ ଟେଷ୍ଟ ଡ୍ରାଇଭ୍ ଫ୍ରି ଦେଖିବା ପାଇଁକା ମିଳିବ। ଏଠି ଆପଣ ସୁଇଫ୍ଟ ଗୋଟେ ବଢ଼ିଆ କଲର୍ ଡୁଆଲ ଟୋନ୍ରେ ଅଛି।
ସୁଇଫ୍ଟ ବ୍ଲୁ ଡୁଆଲ ଟୋନ୍ ଅଛି, ZXI ଅଛି, ପୁରା top end model, ZXI plus automatic ଅଛି। ସୁଇଫ୍ଟ ଅଟୋମେଟିକ୍ 2023 ମସିହାର ଆମେ ଦେବୁ ମାତ୍ର 6,20,000ରେ।
6,20,000?
ଆମେ ଯୋଉଟା ବି କହୁଛୁ, ସବୁ ଫାଇନାଲ ପ୍ରାଇସ୍ କହୁଛୁ।
Top model automatic.
Top model automatic.
Mileage କେତେ ଆସୁଛି?
ZXI automatic.
Mileage କେତେ ଆସୁଛି ଭାଇ?
18-19। ଆଉ ସୁଇଫ୍ଟରେ ଅଟୋମେଟିକ୍ ଆର ମାନେ ଅନର 10 ଲାଖଠୁ ଅଧିକା ପ୍ରାଇସ୍ ପଡ଼ୁଛି। ଆମେ ମାତ୍ର 2 ବର୍ଷର ଗାଡ଼ି 6,20,000 ଟଙ୍କାରେ ଦେବୁ।
22ର?
22 ଲାଷ୍ଟ।
22 ଲାଷ୍ଟର। ଇଏ କେତେ ଡିପି ଲାଗିବ ଅଟୋମେଟିକ୍ ସୁଇଫ୍ଟ?
ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା। ପୁରା ଭଲ ପ୍ରୋଫାଇଲ୍ ଥିଲେ କେତେ କମ୍ ଡିପିରେ ହେବ?
ଭଲ ପ୍ରୋଫାଇଲ୍ ତାହେଲେ କିଛି ଗାଡ଼ି ତ ଅଛି, 50,000, 60,000 ଡିପିରେ ବି ହେଇଯିବ।
ହେଇଯିବ?
ଆଜ୍ଞା।
ଆଉ ଏକ୍ସଚେଞ୍ଜ କରିକି ଭାଇ କେତେ ସମୟ ଲାଗିବ ନେବା ପାଇଁକା?
ଏକ୍ସଚେଞ୍ଜ କରିକି ନେବା ପାଇଁ ଆପଣଙ୍କୁ ଲାଗିବ 2 to 3 hour.
ତାର ଭିତରେ ହେଇଯିବ?
ଆଜ୍ଞା।
ଆଉ ଭର୍ନା ହ୍ୱାଇଟ୍ କଲର୍ ଆପଣ ଦେଖିପାରୁଥିବେ।
ହ୍ୱାଇଟ୍ କଲର୍ ଭର୍ନା ଅଛି, 2020 ମସିହାର ଅଛି, SX ଅଛି, ପେଟ୍ରୋଲ ଅଛି। ମାନେ ସବୁ ଫିଚର, ଆଲୟ ହ୍ୱିଲ୍ ଅଛି, କ୍ୟାମେରା ଅଛି, ଅଟୋ ଫୋଲ୍ଡେବୁଲ୍ ମିରର ଅଛି, ସବୁ ଫିଚର୍ସ ଥାଇକିରି, ମାନେ ରିୟର ଏସି ଭେଣ୍ଟ ଅଛି, କ୍ୟାମେରାଠୁ ଆରମ୍ଭ କରି ସବୁ ଫିଚର୍ସ ଥାଇକି ଆମେ ଦେବୁ ମାତ୍ର 7,50,000 ଟଙ୍କାରେ।
19ର?
2020ର।
20ର?
20 ମସିହାର ଭର୍ନା ଦେବୁ 7 ଲକ୍ଷ 50ରେ।
Single owner?
Single.
କେତେ ରନିଂ ହେଇଛି?
ରନିଂ ହେଇଛି 54, 34,000।
ଗାଡ଼ି କଣ୍ଡିସନ୍ କେମିତି ଅଛି?
ଗାଡ଼ି କଣ୍ଡିସନ ଭାଇ, 34,000 ରନିଂ, ଭର୍ନା ଗାଡ଼ି, ହୁଣ୍ଡାଇର ପେଟ୍ରୋଲ, ଆଉ କହିବାକୁ ପଡ଼ିବ?
Mechanical? ଗ୍ୟାରେଜ ଯିବାକୁ ପଡ଼ିବ ନାହିଁ ତ?
ଆପଣ କହିଲେ ଗ୍ୟାରେଜ କ'ଣ ଭାଇ, ୱାରେଣ୍ଟି ଆପଣ ପାଇବେ ଆପଣ ଆମଠୁ।
ଇଏ ଆପଣଙ୍କର କହିବା କେତେ, ସାତ କେତେ ଅଛି?
7.50 ଅଛି।
7.50। କେତେ?
7.50ରେ ଇନ୍ସୁରାନ୍ସ, ଓନରସିପ୍ ଆମର।
ଫାଇନାଲ୍ ରେଟ୍ ଏଇଟା?
Final rate.
ଇଏ ଡିପି କେତେ ଲାଗିବ?
ଡିପି ଆଦେହରେ ଆପଣ ଲକ୍ଷେ ଟଙ୍କା ଦେଲେ ହେଇଯିବ।
ଗଲା ନା ତେଲ କେତେ ଟାଙ୍କି ଯାଇ ହେବ?
ଆଜ୍ଞା, ସିଓର ସାର୍।
ପଳେଇବ?
ହଁ ସିଓର।
ଆଉ କ୍ୟାସ୍ରେ ଗାଡ଼ି କେତେ ସମୟ ଛାଡ଼ିବେ ଗାଡ଼ି?
କୋଉଟା ଗଲେ?
କ୍ୟାସ୍ରେ।
କ୍ୟାସ୍ ଗାଡ଼ି 1 ଆୱାର, 2 ଆୱାର ଲାଗିବ।
ଘଣ୍ଟାରେ 2 ଘଣ୍ଟା ଭିତରେ?
ଆଜ୍ଞା।
ତା ପାଖରେ ଆପଣ କହିବେ ନାଇଁ, ମୋର ଦରକାର ଜାପାନିଜ୍ ବ୍ରାଣ୍ଡର ଦରକାର, ସୁଜୁକି ଆପଣ ଦେଖିପାରୁଥିବେ, ମାରୁତି ସୁଜୁକିର ଅଛି ସିଆଜ୍ ପେଟ୍ରୋଲ।
ସିଆଜ ପେଟ୍ରୋଲ ଅଛି, 2023ର ଅଛି।
23ର?
ଆଜ୍ଞା।
ଓନର କେତେ ଅଛି ଏଇଟା?
ଫାଷ୍ଟ ଓନର ଅଛି।
କମ୍ପାନୀ ୱାରେଣ୍ଟି ଆସିବ?
କମ୍ପାନୀ ୱାରେଣ୍ଟି ଅଛି।
କେତେ ଗଡ଼ିଛି?
8.5 ଲକ୍ଷ।
ରନିଂ କେତେ ହେଇଛି ଭାଇ?
25,000।
25,000, 8.5 ଲକ୍ଷ ଟଙ୍କା ଅଛି। ଆଲଫା ଜେଟା କ'ଣ ଅଛି ଏଇଟା?
ଏଇଟା ଜେଟା ଅଛି।
ଜେଟା?
ଆଜ୍ଞା।
ଜେଟା ମାନୁଆଲ ଅଛି?
ଆଜ୍ଞା।
8.5?
ଆଜ୍ଞା।
ଇଏ କେତେ ଡିପି ଲାଗିବ?
ଡିପି 1.5 ଲକ୍ଷ ଟଙ୍କା।
ଆଉ ରେଟ୍ କଟିବ ନା ପୁରା ଫାଇନାଲ୍?
ସାର୍।
ମାଇଲେଜ୍ କେତେ?
2023 ମସିହାର ମାର୍ଚ୍ଚ ମାସର।
16-17 ଆସିବନି ମାଇଲେଜ୍?
ହଁ, ଇଏ ତ ସିଆଜ ଜାଣିଛନ୍ତି ମାଇଲେଜ।
ଇନ୍ସୁରାନ୍ସ ଫାଷ୍ଟ ପାର୍ଟି କରିକି ଦେବେ?
ଫାଷ୍ଟ ପାର୍ଟି କରିଦେବୁ ଆଜ୍ଞା।
କେତେ, 5 ବର୍ଷ ହେବନି ଫାଇନାନ୍ସ?
ଆଜ୍ଞା।
23ର ସିଆଜ ନା?
ଆଜ୍ଞା।
ହ୍ୱାଇଟ୍ କଲର୍ ଯଦି ଆପଣ ନେବା ପାଇଁ ଚାହୁଁଛନ୍ତି, ଆଭେଲେବୁଲ୍ ଅଛି। କଲ୍ କରନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଘର ଲୋକଙ୍କୁ ନେଇକି ଆସନ୍ତୁ, ମେକାନିକ୍ ନେଇକି ଆସନ୍ତୁ। କିନ୍ତୁ ଆପଣ ଫିଜିକାଲି ଭିଜିଟ୍ କଲେ ଆପଣଙ୍କ ପାଇଁ ବଢ଼ିଆ ରହିବ। ଆଉ ଗୋଟେ ଭଲ ଗାଡ଼ି ବି ବାଛିକି ନେଇକି ଯାଇପାରିବେ ନାଇସ୍ ମୋଟରରୁ। ଆଉ ଗୋଟେ କଥା କୁହନ୍ତୁ, ଯେଉଁମାନେ ସେଲ୍ କରି କ୍ୟାସ୍ ନେବେ, ଭଲ ଭ୍ୟାଲୁଏସନ୍ ହେବ?
ପ୍ରପର ଭ୍ୟାଲୁଏସନ୍, ବଢ଼ିଆ ଭ୍ୟାଲୁଏସନ୍ ହେବ।
ଭ୍ୟାଲୁଏସନ୍ ହେବ?
ହଁ।
ତା ପାଖରେ ଆମର ଅଛି ଡିଜାୟାର। କେବେକାର ଅଛି ଏଇଟା?
ଡିଜାୟାରଟା ଅଛି, ଏଇଟା ହେଉଛି 2017 ଲାଷ୍ଟର।
ପେଟ୍ରୋଲ, ଡିଜେଲ କ'ଣ ଅଛି?
ଡିଜେଲ ଅଛି, ଭିଡିଆଇ ଅଛି, ଫାଷ୍ଟ ଓନର ଅଛି।
କେତେ ଗଡ଼ିଛି 17ର?
17ର 82,000।
ପ୍ରାଇଭେଟ୍ରେ ଅଛି?
ପ୍ରାଇଭେଟରେ ଅଛି।
ରେଟ୍ କେତେ ଅଛି?
ରେଟ୍ ଅଛି 5 ଲକ୍ଷ 80।
5.80, 17ର ଡିଜେଲ?
ଆଜ୍ଞା।
ଆଉ ଗୋଟେ କ'ଣ ଫାଇନାଲ୍ କରୁନାହାନ୍ତି?
ସାର୍, 5.80।
5.80?
ଆଜ୍ଞା।
ଫାଇନାଲ୍ ପୁରା?
ଆଜ୍ଞା।
ଇଏ କେତେ ଫଣ୍ଡିଂ ହେବ?
ଫଣ୍ଡିଂ ହେଇଯିବ ସାର୍, 4.5, 4 ଲକ୍ଷ, 4.5 ଲକ୍ଷ ହେଇଯିବ।
ଇନ୍ସୁରାନ୍ସ ଆଭେଲେବୁଲ୍ ଅଛି?
ଆଜ୍ଞା, ନଥିଲେ ଆମେ କରିକି ଦେବୁ ସାର୍। ଇନ୍ସୁରାନ୍ସ, ଓନରସିପ୍ ତ ଆମର ସାର୍।
ଆଉ ଅଏଲ୍ ଘରିକା ଭାଇ ଲୋକ ଚେଞ୍ଜ କରିବେ ନା ଆପଣ କରିକି ଦେବେ, କ'ଣ ରହିବ ସେଇଟା?
ଆମେ ଆମେ କରିକି ଦେବୁ ସାର୍।
ଆପଣ କରିକି ଦେବେ?
ହଁ।
ତା ପାଖରେ ଆପଣ ଦେଖିପାରୁଥିବେ ଗୋଟେ ବଢ଼ିଆ କଲର୍ ଅଛି, ଗ୍ରାଣ୍ଡ i10 ନିଅସ୍ ଅଛି ଆପଣ।
ଗ୍ରାଣ୍ଡ i10 ନିଅସ୍ ଅଛି, ସ୍ପୋର୍ଟସ ମଡେଲ ଅଛି। ଆ ଦେହରେ ଚାରିଟା ଯାକ ଆଲୟ ହ୍ୱିଲ୍ ରହିବ, ଟଚ୍ ସ୍କ୍ରିନ୍ ମ୍ୟୁଜିକ୍ ସିଷ୍ଟମ୍ ରହିବ, ବ୍ୟାକ୍ କ୍ୟାମେରା ରହିବ, ସବୁ ଫିଚର୍ସ ଇନବିଲ୍ଟ ଥାଇକିରି। ଏଇଟା ହେଉଛି 2023 ଲାଷ୍ଟର ଗାଡ଼ି। ମାନେ ଦେଢ଼ ବର୍ଷର ଗାଡ଼ି, ଆମେ ଦେବୁ ମାତ୍ର ଆପଣଙ୍କୁ 5,70,000।
5.70। ନୂଆ କେତେ ପଡ଼ୁଥିଲା କି?
ନୂଆ ହେଉଛି 7 ଲକ୍ଷ 80 ସାର୍।
7.80। ଇଏ କେତେ ଡିପି ଲାଗିବ?
ଡିପି ଲକ୍ଷେ 20।
5 ଲକ୍ଷ 80, 23 ସ୍ପୋର୍ଟସ ଗ୍ରାଣ୍ଡ i10 ନିଅସ୍।
ଆଜ୍ଞା।
ଭଲ ପ୍ରୋଫାଇଲ୍ ଥିଲେ କେତେ ଫାଇନାନ୍ସ ହେବ?
ଭଲ ପାଞ୍ଚ ହେଇଯିବ।
ପାଞ୍ଚ ହେଇଯିବ। 80,000 ଡାଉନ୍ ପେମେଣ୍ଟରେ 23ର ଗାଡ଼ି ହେବ ନା?
ଡାଉନ୍ ପେମେଣ୍ଟ 23ର ଗାଡ଼ି ନେବେ।
ଆଉ ଗାଡ଼ି ଆମର ଡେଲି ଦିନ କ'ଣ କ'ଣ କରୁଛନ୍ତି ସବୁ ଗାଡ଼ିରେ?
ୱାସିଂ ହେଉଛି, ୱାସିଂ କ୍ଲିନିଂ ହେଉଛି, ପଲିସ୍ ହେଉଛି, କାର୍ ସ୍ପା ହେଉଛି, ଯାହା ଯାହା ନର୍ମାଲି ଆମେ ସବୁ କରିକି ଦେଉଛୁ।
ସବୁ କରିକି ଦେବେ। ଏଠି ଆପଣ i10 ଅଛି, କେବେକାର ଅଛି ଭାଇ?
ଏଇଟା 2011ର ଅଛି।
11?
ଆଜ୍ଞା।
ଏଟା ଫାଇନାଲ୍ କେତେ ଆସିବ?
11ର i10 ଅଛି, ସ୍ପୋର୍ଟସ ମଡେଲ ଅଛି, ଚାରିଟା ଯାକ ପାୱାର ୱିଣ୍ଡୋ ମଡେଲ ଅଛି, ଏକ୍ସଲେଣ୍ଟ କଣ୍ଡିସନ୍ ଅଛି। ଆମେ ୟାକୁ ଫାଇନାଲ୍ ଦେବୁ ଲକ୍ଷେ 40ରେ।
ଲକ୍ଷେ 40?
ଆଜ୍ଞା।
ଆର୍ ଆର୍ ଦରକାର ନାହିଁ ନା?
ଆର୍ ଆର୍ ଦରକାର ନାହିଁ।
କେତେ ଗଡ଼ିଥିବ?
ଆଉ ଗଡ଼ିଥିବ ଗାଡ଼ି 50-60 ଥାଉଜେଣ୍ଡ। ଗାଡ଼ି ଆପଣ ଡ୍ରାଇଭ୍ ନେବେ, ଖୁସି ହେଇଯିବେ ଗୋଟେ ଥରକରେ।
କଣ୍ଡି ଏସି ହରିଆ ଚାଲୁଛି ଭାଇ?
ହଁ।
ଲକ୍ଷେ 40?
ଆଜ୍ଞା।
ଓନରସିପ୍, ଇନ୍ସୁରାନ୍ସ ସାଙ୍ଗରେ?
ଆଜ୍ଞା, ଓନରସିପ୍, ଇନ୍ସୁରାନ୍ସ ସାଙ୍ଗରେ।
ଆଉ କ୍ଲଚ୍ ପ୍ଲେଟ୍ କାମ ହରିଆ ଭାଇ?
କିଛି କିଛି ନାହିଁ। ଗାଡ଼ି ଆପଣ ନେଇକି ଯାଆନ୍ତୁ, ଗାଡ଼ି ଡ୍ରାଇଭ୍ ନିଅନ୍ତୁ, ଖୁସି ହେଇଯିବେ ସାର୍।
ଖୁସି ହେଇଯିବେ ଲୋକ?
ଆଜ୍ଞା, ଗାଡ଼ି ଯାହା ସ୍କ୍ରାଚ୍ ଅଛି ଆମେ କରିଦେବୁ।
ଆଉ ଆସ, ଘର ଲୋକଙ୍କୁ ଦେଖେଇ ବୁକିଂ କରନ୍ତୁ, ଭଲ ରହିବ। ଆସିକି ଫିଜିକାଲ ଦେଖି ସାରିକି ବୁକିଂ କରନ୍ତୁ, ତାପରେ ଭଲ ରହିବ। ଇଲାଇଟ୍ i20 ଅଛି, ଭୁବନେଶ୍ୱର ନମ୍ବର 6977।
ଭୁବନେଶ୍ୱର ନମ୍ବର ଅଛି। ଇଲାଇଟ୍ i20 ଅଛି, 2018 ମସିହାର ଅଛି। i20 ଅଛି, ସ୍ପୋର୍ଟସ ମଡେଲ, ମ୍ୟାଗ୍ନା ମଡେଲ ଅଛି। ଏସି, ପାୱାର ଷ୍ଟେରିଂ, ଚାରିଟା power window, music system, remote lock, ସବୁ ଫିଚର୍ସ ଥାଇକିରି ଆମେ ଦେବୁ ମାତ୍ର ଗାଡ଼ି ଆପଣଙ୍କୁ 4 ଲକ୍ଷ ଟଙ୍କାରେ।
ଇଏ ରେଟ୍ କେତେ ଅଛି ଭାଇ?
ଏଇଟା ଅଛି ସେ 4 ଲକ୍ଷ ଅଛି।
ଏ ଡିପି କେତେ ଲାଗିବ?
ଡିପି ଲାଗିଯିବ, ଆପଣ ଲକ୍ଷେ ଟଙ୍କା ଡିପି ଦେଲେ ହେଇଯିବ।
ଲକ୍ଷେ ଟଙ୍କା?
ହୁଁ।
ପେଟ୍ରୋଲ ଅଛି?
ଆଜ୍ଞା।
ମାଇଲେଜ କେତେ ଆଉଛି?
I20ର ମାଇଲେଜ ତ 15-16 ଆସିବ। I20 ତ ଜାଣିଛନ୍ତି, ହ୍ୟାଚବ୍ୟାକ୍ ଭିତରେ କିଙ୍ଗ ପୁରା।
15-16 ଆସିବ ମାଇଲେଜ ନା?
ଆଜ୍ଞା।
ଆସିକି ଦେଖନ୍ତୁ, କଥା ହୁଅନ୍ତୁ, ସମୟ ନେଇକି ଆସନ୍ତୁ। ତାପରେ ଆପଣଙ୍କର ଏପଟ ସାଇଡ଼ରେ ଦେଖିପାରୁଥିବେ ଗୋଟେ ଆମର ଅଛି ଅଲ୍ଟୋ 800, ଭୁବନେଶ୍ୱର ନମ୍ବର।
ଭୁବନେଶ୍ୱର ନମ୍ବର ଅଛି। ଅଲ୍ଟୋ 800 ଅଛି, 2015 ଅଛି, 2014 ଲାଷ୍ଟ, ମାନେ ଡିସେମ୍ବର ଏଣ୍ଡରେ ଅଛି। ଅଲମୋଷ୍ଟ 2015ର ଅଛି। ପ୍ରାଇସ୍ ଅଛି 2,10,000।
ଫାଇନାନ୍ସ ହେବ?
ହଁ।
କେତେ ହେବ?
ଫାଇନାନ୍ସ ହେଇଯିବ, ଦେଢ଼ ଲକ୍ଷ ଟଙ୍କା ହେଇଯିବ।
ଦେଢ଼ ଲକ୍ଷ ହେବ?
ହଁ, 60,000 ଟଙ୍କା ଡିପି ଦେବେ, ଗାଡ଼ି ନେବେ।
ହେଇଯିବ?
ଆଜ୍ଞା।
ସିଙ୍ଗିଲ୍ ଓନର, କେତେ ଗଡ଼ିଛି?
ଗାଡ଼ି ଅଛି 56,000। ଗାଡ଼ି ଏକ୍ସଲେଣ୍ଟ କଣ୍ଡିସନ୍ ଅଛି, ବ୍ଲୁ କଲର୍ ଗାଡ଼ି। ଖାଲି ମାନେ କହିଲେ ଆପଣ ଧୁଆ ଧୁଇକି ପଲିସି ହେଲେ ଗାଡ଼ି ଖୁସି ହେଇଯିବ।
ନାଇସ୍ ମୋଟର ଭାଇ, ଗାଡ଼ି ନେବେ ପସ୍ତେଇବେନି ତ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣିଛନ୍ତି ବୋଲିକା।
ନାଇଁ, ଆପଣ ଗାଡ଼ିକୁ ନେଇ ପସ୍ତେଇବେନି।
କାରଣ ଦେଖ, ଲୋକମାନେ ଖୁସି ହେଲେ ଭାଇ ସତ କଥା ବିଜନେସ୍ ବଢ଼ିବ, ବେପାର ବଢ଼ିବ।
ଗାଡ଼ି ଦେଖନ୍ତୁ, ଗ୍ୟାରେଜ ନିଅନ୍ତୁ, ମେକାନିକ୍ ଦେଖାନ୍ତୁ ସବୁ। ଆମେ ବି ତ ଗାଡ଼ି ନେଇ ଦେଖିକି ଆସୁ ନା, ସେମିତି ଆମେ ବି ଗାଡ଼ି ଆମେ ନିଜର ମାନୁଫ୍ୟାକ୍ଚରିଂ ନାହିଁ, ଆମେ ଲୋକଙ୍କ ଘରୁ ଗାଡ଼ି ଦେଖି ଆଣୁଛୁ। ଆପଣଙ୍କୁ ବି କୁହାହେଉଛି, ଆପଣ ମେକାନିକ୍ ଆଣନ୍ତୁ, ନିଜେ ବି ଦେଖନ୍ତୁ। ତିନି ଥର ନାହିଁ, ଚାରି ଥର ବି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ପାଞ୍ଚ ଥର ଦେଖନ୍ତୁ, ମେକାନିକ୍ ଦେଖାନ୍ତୁ, ସବୁ ପ୍ରକାର ଆପଣ ବି ଟେଷ୍ଟ କରନ୍ତୁ। ଭାଇ ଶୁଣନ୍ତୁ, ଏଇଟା ମେକାନିକାଲ ଜିନିଷ ନା ମୁଁ ପଶିଛି ନା ଆପଣ ପଶିଛନ୍ତି। ଆମେ ବି କାହା ଘରୁ ଗାଡ଼ି କିଣିକି ଆଣୁଛୁ, ଆପଣ ଦେଖିକି ନିଅନ୍ତୁ। ଆମେ ଏତିକି ଚେଷ୍ଟା କରୁଛୁ, ଦେଖି ଚାହିଁ ଆଣୁଛୁ ଗାଡ଼ି।
ଏଠି ଆଗରେ ଆପଣ ରେନଲ୍ଟ କୁଇଡ୍ ଅଛି, ଅଟୋମେଟିକରେ?
କୁଇଡ୍ ଅଟୋମେଟିକ୍ ଅଛି।
କେବେକାର?
କୁଇଡ୍ ଅଟୋମେଟିକ୍ 2020ର ଅଛି।
20ର RXT automatic ନା?
ଆଜ୍ଞା।
କେତେ ରନିଂ ହେଇଥିବ ଅଟୋମେଟିକ୍?
ଅଟୋମେଟିକ୍ଟା ରନିଂ ହେଇଛି 56,000। ଗାଡ଼ିରେ ସ୍କ୍ରାଚ୍ ଥିଲା, ସ୍କ୍ରାଚ୍ ଆମେ କାମ କରିଦେଇଛୁ। ଗାଡ଼ି ପୁରା ବଢ଼ିଆ କଣ୍ଡିସନରେ ଅଛି। ଗାଡ଼ି, ସରି, ଗାଡ଼ି 2019ର ଅଛି।
19ର କେତେ ରନିଂ ହେଇଛି?
ଏଇଟା ହେଉଛି ରନିଂ ହେଇଛି 50,000 ଖଣ୍ଡେ ହେଇଛି।
ରେଟ୍ କେତେ ଅଛି?
ଆର ରେଟ୍ ଅଛି ସାର୍ 2,60,000।
60,000?
ହଁ।
60,000 ଦେଲେ ଡିପିରେ ହବ?
ହଁ, 60,000, 40,000 ଡିପିରେ ହେଇଯିବ।
40,000। ଇନ୍ସୁରାନ୍ସ ସବୁ ରେଡ଼ି?
ହଁ।
ମାଇଲେଜ କେତେ, 15-16 ଆସିବ?
15-16 ଆସିବ। କୁଇଡ୍ ଅଟୋମେଟିକ୍, ଛୋଟ ଗାଡ଼ିଟେ ଶିଖିବା ପାଇଁ ଆପଣଙ୍କ ପାଇଁ ବେଷ୍ଟ ଗାଡ଼ି।
ତାପରେ ଏପଟ ସାଇଡ଼୍ରେ ଆପଣ ଫାଷ୍ଟରୁ ଦେଖିପାରୁଥିବେ ଗୋଟେ ବଢ଼ିଆ ଗାଡ଼ି ଅଛି।
ବାଲେନୋ।
ଆମର ନେକ୍ସାର ଅଛି। ବାଲେନୋ କେବେକାର ଅଛି ଭାଇ?
ବାଲେନୋ ଅଛି, ଏଇଟା ହେଉଛି 2022-23ର।
23ର?
ଆଜ୍ଞା।
ଇଏ ଗାଡ଼ି କେତେ ରନିଂ ହେଇଛି ତଥାପି?
ଏଇଟା ହେଉଛି ଗାଡ଼ି ରନିଂ ହେଇଛି ସେ 30,000।
ଜେଟା ନା କ'ଣ ଅଛି ଏଇଟା?
ଡେଲ୍ଟା ଅଛି।
ଡେଲ୍ଟା?
ଡେଲ୍ଟା ଅଛି, କିନ୍ତୁ ଆଦେହରେ ମାନେ ଇଏ ମଡ଼େଲର, ଆଲଫା ମଡ଼େଲର ଆଲୟ ହ୍ୱିଲ୍ ଫାଲୟ ହ୍ୱିଲ୍ ସବୁ ଲାଗିଛି। Alloy wheel, touch screen music system, camera inbuilt, ସବୁ ଫିଚର୍ସ ଅଛି ଏଥିରେ।
ସିଙ୍ଗିଲ୍ ଓନର ନା?
Single owner.
କେତେ ଗଡ଼ିଥିଲା ଏଇଟା?
ଏଇଟା ଗଡ଼ିଛି 30,000 ଭିତରେ, ଅଣ୍ଡର ୱାରେଣ୍ଟି ଭିତରେ ଅଛି ଏଇଟା।
ମାଇଲେଜ କେତେ, 20?
20 ବାଲେନୋ।
ଆସିବ?
ହୁଁ।
ରେଟ୍ କେତେ ଅଛି 23ର?
23ର ବାଲେନୋ ଜବରଦସ୍ତ ପ୍ରାଇସ୍ରେ ଅଛି। ଆର ପ୍ରାଇସ୍ ଆମେ ଦେବୁ ମାତ୍ର ଆପଣଙ୍କୁ 6,50,000ରେ।
23, ଏ 22ର ଅଛି ବା?
ସରି, 22ର ଅଛି।
ଇଏ ଆମର କେତେ ଡିପି ଲାଗିବ?
ଏଇଟା ଡିପି ଲାଗିବ ଦେଢ଼ ଲକ୍ଷ ଟଙ୍କା।
ଦେଢ଼ ଲକ୍ଷ ଟଙ୍କାରେ ହେବ?
ଆଜ୍ଞା।
ଆଉ ନୂଆ ବାଲେନୋ ଯଦି ଦରକାର ଅଛି ନାଇସ୍ ମୋଟରରେ, କେତେ ଦିନ ଆଭେଲେବୁଲ୍ ଆମେ କହିପାରିବୁନି। ଆଉ ୱାରେଣ୍ଟି ବି ଅଛି, ଆଉ କିଛି ଦିନ ପରେ ସରିଯିବ। ନାଇଁ, କମ୍ପାନୀ ୱାରେଣ୍ଟି। ତା ପାଖରେ ଆମର ଡୁଆଲ୍ ଟୋନ୍ ଭିଟାରା ବ୍ରିଜା ଦେଖିପାରୁଥିବେ ଅଛି ପେଟ୍ରୋଲରେ।
ପେଟ୍ରୋଲ ଅଛି।
ZXI ନା କ'ଣ ଅଛି ଏଇଟା?
ZXI ଅଛି।
କେବେକାର?
ZXI plus ଅଛି।
କୋଉ ଇୟର?
2021 ଲାଷ୍ଟର ଅଛି।
Single owner?
Single owner.
Mileage କେତେ ଅଛି?
ମାଇଲେଜ ଆର ବ୍ରିଜାର ମାଇଲେଜ 16-17 ଆସିବ।
16-17, 1.5 litre, four cylinder petrol engine.
ପୁରା ଟପ୍ ଏଣ୍ଡ ମଡ଼େଲ ବି ଅଛି, ପୁସ୍ ବଟନ୍ ଷ୍ଟାର୍ଟ ଅଛି, ଆଲୟ ହ୍ୱିଲ୍ ଅଛି, କ୍ୟାମେରା ଅଛି, ସବୁ ଫିଚର୍ସ ଥାଇକିରି ଆମେ ଦେବୁ ମାତ୍ର ଆପଣ 6,50,000ରେ।
6.5 ଲକ୍ଷ?
ଆଜ୍ଞା।
ନୂଆ କେତେ ଆସୁଥିଲା ସେତେବେଳେ?
ବ୍ରିଜା ନୂଆ ଆସୁଥିଲା 10 ଲକ୍ଷ ସମଥିଙ୍ଗ।
ସାଢ଼େ 10 ସେପଟେ ଆସୁଥିବ ନା? 6.50 21ର। ଏ କେତେ ଡିପି ଲାଗିବ ଭାଇ?
ଡିପି ଲାଗିବ ଆପଣଙ୍କୁ ଲକ୍ଷେ ଟଙ୍କା, ଦେଢ଼ ଲକ୍ଷ ଟଙ୍କା ଦେଲେ।
5,000, 6,000 ଭିତରେ ଭାଇ ସର୍ଭିସିଂ ହେଇଯିବନି ବାହାର ଗ୍ୟାରେଜରେ?
ହଁ।
ହବ। ଇଲାଇଟ୍ i20 ଆଉ ଗୋଟେ ଆସ୍ତା ଅପସନାଲ୍ ଅଛି, ଭୁବନେଶ୍ୱର ନମ୍ବର।
ଇଲାଇଟ୍ i20 ଆସ୍ତା ଅପସନାଲ୍ ଅଛି, ଭୁବନେଶ୍ୱର ନମ୍ବର ଅଛି, ଡିଜେଲ ଅଛି, ଫାଷ୍ଟ ଓନର ଅଛି। 2017ର ଅଛି, ପ୍ରାଇସ୍ ଅଛି 4,50,000।
4.50?
ଆଜ୍ଞା, ମାନେ ଅନବିଲିଭେବଲ୍ ପ୍ରାଇସ୍। 17 ମସିହାର i20 diesel, first owner, below 50,000 running, ମାତ୍ର 4 ଲକ୍ଷ 50।
Single owner?
Single owner.
ଲକ୍ଷେ ଲାଗିବ?
ଲକ୍ଷେ ଟଙ୍କା ଡିପି ଦେଲେ।
ଲକ୍ଷେ ଟଙ୍କା?
ହଁ।
ଆସିକି ଦେଖନ୍ତୁ, ଚଲାନ୍ତୁ। ଆଉ ଆମର କହିବା ଏକ୍ସଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଓନର ଆସିଥିବା ଦରକାର, ପେପର ସବୁ ଠିକ୍ ଥିବା ଦରକାର। ଏଠି ଆପଣ ଡିଜାୟାର ବ୍ଲୁ କଲର୍ ଅଛି, VXI model.
ଡିଜାୟାର blue colour, VXI model, 2018ର, first owner ଅଛି, VXI ଅଛି। ଅନବିଲିଭେବଲ୍ ପ୍ରାଇସ୍ 5 ଲକ୍ଷ ଟଙ୍କା।
18?
18।
କେତେ ଫଣ୍ଡିଂ ହେବ ଭାଇ?
ଫଣ୍ଡିଂ 4 ଲାଖ ହେଇଯିବ।
ଯାହାର ଗୋଟେ 10-15 ହଜାର ଭାଇ ସାଲାରୀ ହେବ?
ହଁ, ସିଓର ସାର୍।
କେତେ ଟଙ୍କା ଗାଡ଼ି ଫାଇନାନ୍ସ କରିକି ଦେବେ ତାକୁ?
ଆମେ ତାକୁ 4 ଲକ୍ଷ।
4 ଲକ୍ଷ ଗାଡ଼ି ଫାଇନାନ୍ସ କରିକି ଦେଇପାରିବେ। ଏଠି ଆପଣଙ୍କର ଦେଖିଦେଲେ ଡିଜାୟାର ଗାଡ଼ି ଅଛି, ଆରାମସେ 4-5 ବର୍ଷ ବି ଫାଇନାନ୍ସ ହେଇଯିବ। ଏପଟ ସାଇଡ଼୍ରେ ଅଛି ଆମର ସୁଇଫ୍ଟ ଡିଜେଲ।
ସୁଇଫ୍ଟ ଡିଜେଲ ଅଛି।
କେବେକାର ଅଛି?
2014ର ଅଛି।
14ର। ଗାଡ଼ି ଭଲ ଅଛି?
ଆଜ୍ଞା। ବହୁତ ଭଲ ଅଛି ସାର୍।
ଆଉ ଇଞ୍ଜିନ୍ କିଛି ଅସୁବିଧା ନାହିଁ ତ?
କିଛି ଅସୁବିଧା ନାହିଁ।
ଚାଲିବ ଟି?
ଆରାମସେ ସାର୍।
ଏସି ହରିକା ରେଡ଼ି?
ଆଜ୍ଞା।
କେତେରେ ଦେବେ ଭାଇ 14 ଡିଜେଲ VDI?
2.5 ଲକ୍ଷ।
ଓନର କେତେ ଥିଲା ଏଇଟା?
ସେକେଣ୍ଡ।
Second owner?
ଆଜ୍ଞା।
ଆଉ ଇଏ ଡିପି କେତେ ଲାଗିବ?
କୋଉଟା କହିଲେ? ଡିପି 70,000।
70,000?
ହୁଁ।
ଅଏଲ୍ ହେରିକା ଲୋକ ନେଇ ଚେଞ୍ଜ କରିବେ?
ହଁ।
ଏସବୁ ଫାଇନାଲ୍ ରେଟ୍ କୁହାଯାଉଛି?
ଆଜ୍ଞା, ଯେତିକି କୁହାଯାଉଛି ସବୁ ଫାଇନାଲ୍ ରେଟ୍ କୁହାଯାଉଛି।
ଆଉ ଫୋର୍ଡ ଇକୋସ୍ପୋର୍ଟ ପେଟ୍ରୋଲ ଅଛି ନା ଡିଜେଲ?
ଫର୍ଡ ଇକୋ ସ୍ପୋର୍ଟସ୍ petrol ଅଛି, 2017 ଲାଷ୍ଟର ଫର୍ଡ ଇକୋ ସ୍ପୋର୍ଟସ୍ ଅଛି, ଫାଷ୍ଟ ଓନର୍ ଅଛି, 30,000 ରନିଂ ଅଛି, excellent excellent condition, original colour ଅଛି। ଆପଣ ଗାଡ଼ି ଆସନ୍ତୁ, ଡ୍ରାଇଭ୍ ନିଅନ୍ତୁ, ଗାଡ଼ି ଚଲାନ୍ତୁ, ଖୁସି ହେଇଯିବେ। ଗାଡ଼ି ପ୍ରାଇସ୍ ବି ଅନବିଲିଭେବଲ୍ ପ୍ରାଇସ୍ ଅଛି। ଗାଡ଼ିର ପ୍ରାଇସ୍ ଅଛି ମାତ୍ର 4 ଲକ୍ଷ 50।
4.50। ଫାଇନାନ୍ସ?
4 ଲକ୍ଷ 50, ଆଜ୍ଞା ସାର୍, ଫାଇନାନ୍ସ ହେଇଯିବ। 50,000 ଟଙ୍କା ଡିପି ଦେଲେ ହେଇଯିବ।
ପେଟ୍ରୋଲ ମାଇଲେଜ କେତେ, 15 ଆସିବ?
ପେଟ୍ରୋଲ 15 ଆସିବ।
ସ୍ମୁଥ୍ ରହିବ ଟିକେ ଆପଣଙ୍କର।
ହଁ, ଇକୋ ସ୍ପୋର୍ଟସ୍ ଗାଡ଼ି ସ୍ମୁଥ୍ ରହିବ, ଭଲ ଲାଗିବ ଚଲେଇବା ପାଇଁ।
17ର ଗାଡ଼ି ଅଛି। ଏଠି ରିଚ୍ଟା ଡିଜେଲରେ ଅଛି।
ରିଚ୍ ଡିଜେଲ ଅଛି, 2015ର ଅଛି, ଫାଷ୍ଟ ଓନର୍ ଅଛି, ଏକ୍ସଲେଣ୍ଟ କଣ୍ଡିସନ୍ ଅଛି, ପ୍ରାଇସ୍ ଅଛି ମାତ୍ର 1,90,000।
ଲକ୍ଷେ 90?
ହଁ।
କ୍ୟାସ୍ରେ ନେବେ?
ଆଜ୍ଞା, କ୍ୟାସ୍ ନେବେ।
ଫାଇନାନ୍ସ ହେବନି?
ନାଇଁ ସାର୍।
କେତେ ଗଡ଼ିଥିଲା ଭାଇ?
ଗାଡ଼ି ଗଡ଼ିଛି 50,000।
ସିଙ୍ଗିଲ୍ ଓନର୍ ଅଛି?
ହୁଁ।
ଭଲ ଅଛି। ମାଇଲେଜ କେତେ ଆଉଛି?
ମାଇଲେଜ ଆର ଧରି ଚାଲିବେ 24।
ସସ୍ପେନ୍ସନ୍, କ୍ଲଚ୍ କାମ କିଛି?
ନାଇଁ, କୌଣସି କାମ ନାହିଁ।
ଇଲାଇଟ୍ i20, ଆଉ ଗୋଟେ i20 collection ଭଲ ଅଛି ଆପଣଙ୍କର। ଏଇଟା ହ୍ୱାଇଟ୍ କଲର୍ ବି ଭୁବନେଶ୍ୱର ନମ୍ବର ଅଛି।
ହ୍ୱାଇଟ୍ କଲର୍ i20 ଅଛି, ଭୁବନେଶ୍ୱର ନମ୍ବର ଅଛି, 2020ର ଅଛି, ସ୍ପୋର୍ଟସ୍ ଅପସନାଲ୍ ଅଛି। ଜବରଦସ୍ତ କଣ୍ଡିସନ୍, ପ୍ରାଇସ୍ ଅଛି 5,50,000।
5.50?
5.50, 2020 ମସିହାର i20।
ଏ ଡିପି କେତେ ଲାଗିବ ଭାଇ?
ଲକ୍ଷରୁ ଦେଢ଼ ଲକ୍ଷ ଟଙ୍କା।
ଗଡ଼ିଛି କେତେ?
ଗାଡ଼ି ଗଡ଼ିଛି 38,000।
15-16 ଆସିବ ମାଇଲେଜ?
ଆଜ୍ଞା।
ଆଉ ପ୍ରିମିୟମ୍ ହ୍ୟାଚବ୍ୟାକ୍ ଦରକାର, i20 ଆପଣ ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି।
I 20 ବହୁତ ଅଛି।
ଆସିକି
i20 ପାଞ୍ଚଟା ପାଖାପାଖି i20 ଅଛି। ବାଲେନୋ ଯେମିତି ଆମ ପାଖରେ ରୁହେ ଚାରିଟା ପାଞ୍ଚଟା, i20 ବି ଚାରିଟା ପାଞ୍ଚଟା i20 ଅଛି।
ଏଠି ଡିଜାୟାର ଗୋଟେ ଟୁର୍ ମଡେଲ ଅଛି।
ଭାଇ, ଗୋଟେ ଟୁର୍ଟାକୁ ଅନବିଲିଭେବଲ୍ ପ୍ରାଇସ୍ କରିଦେବା।
କେତେ ହବ?
ଏମିତି ଆଜନ୍ କଣ୍ଡିସନରେ 2016 ମସିହା ଯେମିତି ଆମ ଭର୍ନାକୁ କରିଥିଲେ ସ୍ପେଶାଲ ପ୍ରାଇସ୍, ଭର୍ନା ସେଲ୍ ହେଇଥିଲା, ମନେ ଅଛି ତ? ଲାଷ୍ଟ ଭିଡ଼ିଓରେ ଆପଣ କରିଥିଲେ 2 ଲକ୍ଷ ଟଙ୍କା। 2013 ମସିହାର ଭର୍ନାକୁ ଆମେ 2 ଲକ୍ଷ ଟଙ୍କା କରିଥିଲେ, ତ ଏତେ କଲ୍ ଆସିଥିଲା, ବିଲିଭ୍ କରିବେନି। ଏବେ ସେମିତି 2016 ମସିହାର ଡିଜାୟାର, ଯିଏ ଭଡ଼ା କରି ନିଜେ ଗୋଟେ ଇନକମ୍ ସୋର୍ସ କରିବା ପାଇଁ ଚାହୁଁଥିବେ, 2016 ମସିହାର ଡିଜାୟାର ମାତ୍ର 1,60,000।
Diesel?
Diesel.
Tour model?
Tour model.
ଲକ୍ଷେ 60?
ଆଜ୍ଞା।
16ର?
16ର।
ଆଉ ଆମର କହିବା ଓନର କେତେ ଥିଲା ଏଇଟା?
Owner second owner.
Second owner ଅଛି।
ସେକେଣ୍ଡ ଓନର, 2016ର ଡିଜାୟାର ଟୁର୍ ମଡେଲ, 1,60,000।
ଫାଇନାନ୍ସ ହେବ କ'ଣ?
ଫାଇନାନ୍ସ ହେଇଯିବ।
କେତେ ହେବ?
ଲକ୍ଷେ 60।
ପୁରା ଜିରୋ ଡିପିରେ ହେବ?
ଆଜ୍ଞା।
ନେଇକି ଇନକମ୍ କରିପାରିବେ।
ଇନକମ୍ କରିପାରିବେ।
ତା ପାଖରେ ଆପଣଙ୍କ ଦେଖୁଥିବେ ଟାଟା ଅଛି ଟିଗର, ହ୍ୱାଇଟ୍ ରେଡ୍ କଲର୍ ଅଛି।
ଟିଗର ଅଛି, 21 ମସିହାର ଅଛି, ଅଟୋମେଟିକ୍ ଅଛି।
ଅଟୋମେଟିକ୍?
ଅଟୋମେଟିକ୍ ଅଛି, ପ୍ରାଇସ୍ ଅଛି 4,50,000।
ପେଟ୍ରୋଲ ଅଟୋମେଟିକ୍ ଅଛି। ଇଏ କେତେ ଫଣ୍ଡିଂ ହେବ ଟିଗର ଅଟୋମେଟିକ୍?
ଟିଗର ଅଟୋମେଟିକ୍ର ଫଣ୍ଡିଂ ହେବ 3 ଲକ୍ଷ 50।
3.50?
ଆଜ୍ଞା।
ଆଉ ଆମର କହିବା ଇନ୍ସୁରାନ୍ସ ସବୁ ଅଛି?
ସବୁ ଅପଡେଟ୍ ଅଛି।
18 ନା କେବେକାର?
ଏଇଟା 18 ନୁହେଁ, 20ର।
20ର। ଇନ୍ସୁରାନ୍ସ ସବୁ ଆଭେଲେବଲ୍ ଅଛି?
ସବୁ ଅପଡେଟ୍ ଅଛି।
ଅଟୋମେଟିକ୍ ମାଇଲେଜ 16?
Automatic, top and model.
16-17?
16-17 ଆସିବ ଆରାମସେ।
ଥ୍ରୀ ସିଲିଣ୍ଡର, ଛୋଟ ଗାଡ଼ିରେ ଆପଣ କମ୍ପାକ୍ଟ ସେଡାନ୍, ପୁଣି ଅଟୋମେଟିକ୍ ବି ଅଛି।
ଆଜ୍ଞା।
ଆଉ ଆପଣ ସେଇ ସାଇଜ୍ର ନେବାକୁ ଚାହୁଁଛନ୍ତି ଗୋଟେ କ୍ରସ୍ ଓଭର ଗାଡ଼ି, ଏଠି ଏସ୍ କ୍ରସ୍ ଦେଖିପାରୁଥିବେ।
ଏସ୍ କ୍ରସ୍ ଅଛି, 2018 ମସିହାର ଅଛି, ଡିଜେଲ ଅଛି, ଗାଡ଼ି ନମ୍ବର 5055।
ବଢ଼ିଆ ନମ୍ବର ଅଛି।
5055 ଅଛି ଗାଡ଼ି, ଚଏସ୍ ନମ୍ବର ଅଛି, ଏକ୍ସଲେଣ୍ଟ କଣ୍ଡିସନ୍ ଅଛି, ଫାଷ୍ଟ ଓନର୍ ଅଛି, ପ୍ରାଇସ୍ ବି ଅନବିଲିଭେବଲ୍ ପ୍ରାଇସ୍, 5 ଲକ୍ଷ ଟଙ୍କାରେ ମାତ୍ର।
କେତେ ରନିଂ ହେଇଥିଲା ଏଇଟା?
ଏଇଟା 56,000।
Single owner ଅଛି?
ସିଙ୍ଗଲ ଓନର୍ ଅଛି।
ଡିଜେଲରେ ଆପଣଙ୍କର ଅଛି ଜେଟା।
ଏଇଟା ଜେଟା ଅଛି।
1.3 ଡିଜେଲ ନା?
1.3 ଡିଜେଲ ଅଛି।
ଇଏ ଡିପି କେତେ ଲାଗିବ?
ଡିପି ସାର୍ ଲକ୍ଷେ ଟଙ୍କା ଦେଲେ ହେଇଯିବ।
ଲକ୍ଷେ ଟଙ୍କା?
ଆଜ୍ଞା।
ଡିଜେଲ ମାଇଲେଜ ବି ଭଲ ଆସିବ, ସ୍ପେସ୍ ବି ମିଳିବ ଆପଣ, ଗ୍ରାଉଣ୍ଡ କ୍ଲିୟରାନ୍ସ ବି ଠିକ୍ଠାକ୍, ବୁଟ୍ ସ୍ପେସ୍ ବି ବଢ଼ିଆ, ଦେଖିବା ପାଇଁ ବି ବଢ଼ିଆ, ଅଲରାଉଣ୍ଡର ଆପଣ ଦେଖିବା ପାଇଁ ମିଳିବ। ଡିଜେଲ ଇଞ୍ଜିନ୍ ମାଇଲେଜ ବି ବଢ଼ିଆ ଆପଣଙ୍କର ଆସିବ ଆଉ ପାୱାର ବି ବଢ଼ିଆ ଦେବ। ଡିଜାୟାର ଏଠି ଆପଣ?
ଡିଜାୟାର ଅଛି, 2018 ମସିହାର ଡିଜାୟାର ଅଛି, ଡିଜେଲ ଅଛି, ଭିଡ଼ିଆଇ ଅଛି, ଫାଷ୍ଟ ଓନର୍ ଅଛି। 2018ର ଡିଜାୟାର ମାତ୍ର 5 ଲକ୍ଷ ଟଙ୍କାରେ।
5 ଲକ୍ଷ ଟଙ୍କା?
ଆଜ୍ଞା, ଡିଜେଲ।
ଡିଜେଲ। ଇଏ ଆମର କହିବା କେତେ ଗଡ଼ିଛି?
ଗଡ଼ିଛି 56,000।
ସିଙ୍ଗଲ ଓନର ନା?
ସିଙ୍ଗଲ ଓନର। ଫାଷ୍ଟ ଓନର ଡିଜାୟାର, ହଁ, 5 ଲକ୍ଷ ଟଙ୍କା।
ଗାଡ଼ି ଭଲ ଅଛି?
ଆଜି ପୁରା ଅଫର୍, ପୁରା special offer.
Final rate ତ?
ସ୍ପେଶାଲ ପ୍ରାଇସ୍।
ସବୁ?
ସବୁ ଫାଇନାଲ ରେଟ୍, 5 ଲକ୍ଷ ଟଙ୍କାରେ ଡିଜାୟାର ଭିଡ଼ିଆଇ।
ଆଉ ଡିଜାୟାର ଆପଣ ସବୁ ସେଇ ଲକ୍ଷେ ଟଙ୍କା ଧରି ଚାଲନ୍ତୁ, ଫାଇନାନ୍ସ ହେଇଯିବ।
ଆଜ୍ଞା।
ଏଠି ଆଉ ଗୋଟେ କମର୍ସିଆଲ ନମ୍ବର ଅଛି।
ତାପରେ ଆଉ ଗୋଟେ ଡିଜାୟାର ଅଛି, 2019 ଲାଷ୍ଟର ଡିଜାୟାର ଅଛି। ଭିଡ଼ିଆଇ ଅଛି। ଆର ପ୍ରାଇସ୍ ଅଛି, ଆମେ ବି ଆକୁ ବି ପ୍ରାଇସ୍ ରଖିଛୁ ମାତ୍ର 4 ଲକ୍ଷ 80ରେ।
4.80?
ହଁ।
ଏ ଟୁର୍ ମଡେଲ, ଫିଟନେସ୍ ହେରିକା ସବୁ ଅଛି?
ଏଇଟା ଟୁର୍ ମଡ଼େଲ ଅଛି। ସବୁ ଅଛି।
କେତେ ଗଡ଼ିଛି ଏଇଟା 19ର?
19ର ଏଇଟା ଗଡ଼ିଛି 56,000।
ଲକ୍ଷେ ଦେଲେ ହେବ?
ହଁ, ସେ ଲକ୍ଷେ ଟଙ୍କା ଦେଲେ ହେଇଯିବ।
ଗାଡ଼ି ଭଲ ଅଛି ତ?
ଆଜ୍ଞା।
ଫିଟନେସ୍ ସବୁ କରିକି ଦେବେ ନା?
ଆଜ୍ଞା।
ତା ପାଖରେ ଆପଣ ଦେଖିପାରୁଥିବେ ଫୋର୍ଡ ଇକୋସ୍ପୋର୍ଟ ଗୋଟେ ଅଛି।
ଫର୍ଡ ଇକୋ ସ୍ପୋର୍ଟସ୍ ଗୋଟେ ଅଛି, ବହୁତ ହି ବଢ଼ିଆ କଣ୍ଡିସନରେ ଫର୍ଡ ଇକୋ ସ୍ପୋର୍ଟସ୍ ଅଛି। ଇକୋ ସ୍ପୋର୍ଟସଟା ହେଉଛି 2018 ମସିହାର। 18 ମସିହାର ଇକୋ ସ୍ପୋର୍ଟସ୍ ଅଛି, ଫାଷ୍ଟ ଓନର୍ ଅଛି, ପେଟ୍ରୋଲ ଅଛି, ଟପ୍ ମଡ଼େଲ ଅଛି। ଆକୁ ପ୍ରାଇସ୍ ଆପଣ ଅନବିଲିଭେବଲ୍ ପ୍ରାଇସ୍ ଅଛି 2,99,000।
କ'ଣ ଟାଇଟାନିୟମ୍ ଅଛି?
ହଁ, ଟାଇଟାନିୟମ୍ ଅଛି। 2,99,000 ଟଙ୍କାରେ 18 ମସିହାର ଇକୋ ସ୍ପୋର୍ଟସ୍ 2,99,000 ଟଙ୍କା।
ଫାଇନାନ୍ସ ହବ?
ଫାଇନାନ୍ସ ହେଇଯିବ।
ହେଇଯିବ ନା?
ହଁ।
ଦୁଇଟାକ ଅଛି ପେଟ୍ରୋଲ ନା?
ହଁ।
ଗାଡ଼ି ଆପଣଙ୍କର ଭଲ ଅଛି ଭାଇ?
ହଁ, ଭଲ ଅଛି ଗାଡ଼ି। ସ୍କ୍ରାଚ୍ ଫ୍ରାଚ୍ ଯାହା ଟିକେ ଅଛି ଆମେ କରିକି ଦେଇଦେବୁ 2,99,000।
ବୋଲେରୋ ଗୋଟିଏ ଅଛି ନା?
ବୋଲେରୋ ତିନି ଦୁଇଟା ଅଛି।
ଦୁଇଟା ଅଛି।
ବୋଲେରୋ 2018 ମସିହାର ବୋଲେରୋ ଅଛି। ପ୍ରାଇସ୍ ଅଛି 5 ଲକ୍ଷ ଟଙ୍କା।
ପାଞ୍ଚ। ଏ ଫଣ୍ଡିଂ କେତେ ହବ?
ଫଣ୍ଡିଂ ହେଇଯିବ 4 ଲକ୍ଷ ଟଙ୍କା।
ସିଙ୍ଗିଲ୍ ଓନର୍ ଅଛି ନା? SLX, ZLX କ'ଣ ଥିଲା?
ମର୍ସିଡିଜ୍ ବୁକ୍ ହେଇଛି।
ମର୍ସିଡିଜ୍ ବୁକ୍। XUV 5W କେବେକାର?
XUV 5W 2013 ଲାଷ୍ଟର 5W, W8, camera, touchscreen model, ସିଟ୍ରେ ବି ଅଛି କ୍ୟାମେରା, ପଛ ସିଟ୍ରେ ବ୍ୟାକ୍ରେ ବି ଦୁଇଟା ଟଚସ୍କ୍ରିନ୍ ମ୍ୟୁଜିକ୍ ସିଷ୍ଟମ୍।
ସବୁ ଦିଆହେଇଛି ନା?
ଜବରଦସ୍ତ ମଡ଼େଲ୍ ଅଛି, ଇଣ୍ଟେରିୟର ଏକ୍ସଲେଣ୍ଟ କଣ୍ଡିସନ୍, ଗାଡ଼ି ଡ୍ରାଇଭ୍ ନେବେ ଖୁସି ହେଇଯିବେ। ଆଡ଼ଭୋକେଟ୍ ୟୁଜ୍ ଗାଡ଼ି ଅଛି। ଗାଡ଼ିର ପ୍ରାଇସ୍ ଅଛି 3 ଲକ୍ଷ 50।
ଇଏ ଫଣ୍ଡିଂ କେତେ ହବ?
ହବନି, ଫଣ୍ଡିଂ ହବ।
କ୍ୟାସ୍ ନେବେ?
ହଁ।
ଆଉ ୟୁରିଆ ବାଲା ବୋଲେରୋଟା କେବେକାର?
ଏଇଟା ବୁକ୍ ହେଇଛି ସାର୍।
ବୁକ୍ ହେଇଯାଇଛି ବୋଲେରୋ?
ଆଜ୍ଞା।
ଆଉ ତା ପାଖରେ ଆମର ଭେନ୍ୟୁଟା ଭାଇ କେବେକାର ଅଛି?
ଭେନ୍ୟୁଟା ଅଛି ସାର୍ 2023ର।
23ର?
ଆଜ୍ଞା।
ସନରୁଫ୍ ମଡ଼େଲ?
ସନରୁଫ୍ ମଡ଼େଲ, SX sunroof ଅଛି। ଏଇଟା ସରି 2022 ଲାଷ୍ଟ, ହଁ, 2023ର ଅଛି, ନୂଆ ମଡ଼େଲ ଅଛି। ଗାଡ଼ି ନମ୍ବର ବି ଚଏସ୍ ନମ୍ବର ଅଛି, OD 02 CB ଅଛି 2400। ଗାଡ଼ି ଚଏସ୍ ନମ୍ବର ଅଛି, ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଆକୁ ଭଲ ପ୍ରାଇସ୍ରେ ବି ଆମେ ଦେଇଦେବା ଆକୁ।
କେତେରେ ଦେବେ?
8 ଲକ୍ଷ 50।
ପେଟ୍ରୋଲ ବାଲା?
ପେଟ୍ରୋଲଟା।
ମାନୁଆଲ ଅଛି?
ଆଜ୍ଞା।
ଏ ଭେନ୍ୟୁ?
8 ଲକ୍ଷ 50ରେ ଆମେ ଦେଇଦେବା ଭେନ୍ୟୁ।
ଫଣ୍ଡିଂ କେତେ ହବ?
7.5 ଭଳି।
ଲକ୍ଷ ଟଙ୍କା ଦେଲେ ହବ 22ର?
ଆଜ୍ଞା, 7 ଲକ୍ଷ ବି କିଛି ନହେଲେ ଫଣ୍ଡିଂ ହେଇଯିବ। ଗୋଟେ ନୂଆ ଭେନ୍ୟୁ ନେଲେ ଆପଣଙ୍କୁ 1.5 ଲକ୍ଷ ଟଙ୍କା ଡିପି ଲାଗିବ। ନୂଆ। 2 ମିନିଟ୍ ଭାଇ, 2 ମିନିଟ୍, 2 ମିନିଟ୍ ଭାଇ, 2 ମିନିଟ୍ ଭାଇ, ଭାଇ 2 ମିନିଟ୍ ଯିବ ଭାଇ ପ୍ଲିଜ୍। ସରିଲା, ଆଉ ଦୁଇଟା ଗାଡ଼ି ଅଛି ଭାଇ, 2 ମିନିଟ୍। 2021ର ଏର୍ଟିଗା ଅଛି। ସରି, 2000 2024, 24 ଲାଷ୍ଟର ଏର୍ଟିଗା ଅଛି।
ତା ପାଖରେ
ZXI ଅଛି। ପୁରା ଟପ୍ ଏଣ୍ଡ ମଡ଼େଲ୍ ଅଛି, ଯାହାର ଅନରୋଡ଼ ପ୍ରାଇସ୍ 14 ଲକ୍ଷ ସମଥିଙ୍ଗ ଆସୁଛି। ଆପଣଙ୍କୁ 14 ଲକ୍ଷ ଦେବାକୁ ପଡ଼ିବନି, ମାତ୍ର ଦେବାକୁ ପଡ଼ିବ 11 ଲକ୍ଷ 80 ହଜାର।
VXI?
ଆଜ୍ଞା, ZXI।
ZXI?
ଆଜ୍ଞା।
24ର କେତେ ରନିଂ ହେଇଛି?
ରନିଂ 12,000 ହେଇଛି।
ଏବେ ବର୍ଷ ହେଇଛି ଜଷ୍ଟ?
ଆଜ୍ଞା।
ରେଟ୍ କେତେ ଅଛି ଭାଇ ଏଇଟା?
ଏଇଟା ହେଉଛି ଆପଣଙ୍କୁ ଦେବାକୁ ପଡ଼ିବ 11 ଲକ୍ଷ 80 ହଜାର।
ଇଏ ଡିପି କେତେ ଲାଗିବ?
ଡିପି 2 ଲକ୍ଷ, 2.5 ଲକ୍ଷ।
2 ଲକ୍ଷ, 2.5 ଲକ୍ଷରେ ହେଇଯିବ?
ଆଜ୍ଞା।
2 ଲକ୍ଷ ଦେଲେ ବି ହେଇଯିବ, ଭଲ ପ୍ରୋଫାଇଲ୍ ଯଦି ଥିବ।
ଏଇଟା ବୁକ୍ ହେଇଛି ସେଠିକା।
ଏଠି CNG ପଳେଇଛି?
ଆଜ୍ଞା।
ହୋଣ୍ଡା ସିଟିଟା?
ହୋଣ୍ଡା ଏଇଠି ଅଛି।
କେବେକାର?
ଏଇଟା ହୋଣ୍ଡା ସିଭିକ୍ ଅଛି।
ସିଭିକ୍ ଅଛି?
ଆଜ୍ଞା।
କେବେକାର ଅଛି?
ଏଇଟା 2012ର ଅଛି। ବାହାର ଗାଡ଼ି ଥିଲା, ଜଣେ ଯାଇକି ଆଣିଥିଲେ ତାକୁ। ଓଡ଼ିଶା ନମ୍ବର ହେଇଯାଇଛି, ଓଡ଼ିଶା ନମ୍ବର ବି ଲେଖା ହେଇଛି OD 02 DD। Alloy wheel ଅଛି, କ୍ୟାମେରା ଅଛି, ଟଚସ୍କ୍ରିନ୍ ମ୍ୟୁଜିକ୍ ସିଷ୍ଟମ୍ ଅଛି, ଆଣ୍ଡ୍ରଏଡ଼୍ ଅଛି। ଆପଣ ଯଦି ଭଡ଼ା ପାଇଁ ବି ନେବାକୁ ଚାହୁଁଥିବେ, ଜବରଦସ୍ତ କଣ୍ଡିସନ୍ ଅଛି ହୋଣ୍ଡା ସିଭିକ୍। ଆର ପ୍ରାଇସ୍ ଅଛି ମାତ୍ର 3 ଲକ୍ଷ ଟଙ୍କା। ଗାଡ଼ି 1% ବି ଆପଣଙ୍କର ଖୁଣିଆର ନାହିଁ। ଏସି ଯେମିତି, ଇଏ ଯେମିତି, ଗାଡ଼ି ଲୁକ୍ସ ବି ଦେଖୁଛନ୍ତି। 3 ଲକ୍ଷ ଟଙ୍କାରେ ସେଡାନ୍ ଗାଡ଼ି, ପ୍ରିମିୟମ୍ ସେଡାନ୍ ଗାଡ଼ି ଆପଣ ପାଇବେ ମାତ୍ର 3 ଲକ୍ଷ ଟଙ୍କାରେ।
ମାଇଲେଜ କେତେ ଆଉଛି ସିଭିକ୍?
ସିଭିକ୍ର ମାଇଲେଜ 10-12।
ପେଟ୍ରୋଲ CVT ଅଛି?
ଆଜ୍ଞା।
ଫାଇନାନ୍ସ ହେବନି, କ୍ୟାସ୍ ନେବେ?
ଆଜ୍ଞା।
ଆଉ ଆମର ଆଗକୁ ଗାଡ଼ି ଆସିବ ଭାଇ ନାଇସ୍ ମୋଟର?
ଆଗକୁ ଆମ ପାଖରେ ସ୍କର୍ପିଓ S11 ଅଛି 2024ର। ଆଉ ବାଲେନୋ ଅଛି, ଆଲଫା ମଡ଼େଲ 2019ର ଅଛି, ରେଡ୍ କଲର୍ ଅଛି। ବାଲେନୋ ଅଛି, ଆଲଫା ମଡ଼େଲ ଅଛି, 2024ର ଅଛି। ବହୁତ ଭଲ ଭଲ ଗାଡ଼ିର କଲେକ୍ସନ୍ ଅଛି। ଷ୍ଟକ୍ ଗ୍ୟାରେଜରେ କିଛି ଗାଡ଼ି କାମ ବି ହେଉଛି, କାମ ସରିନି, କମ୍ପ୍ଲିଟ୍ ହେଇଛି। XUV 500 ଅଛି, 2019 ମସିହାର, W10 ଅଛି, ସନରୁଫ୍ ମଡ଼େଲ ଅଛି। ପ୍ରାଇସ୍ ଅଛି ମାତ୍ର 8 ଲକ୍ଷ 50 ହଜାର।
ଆଉ ବାଟ କହିଦିଅନ୍ତୁ ଲୋକମାନେ କେମିତି ଆସିବେ।
ଆପଣ ଯଦି ହାଇଟେକ୍ ଛକ ପଟୁ ଆସୁଛନ୍ତି, ହାଇଟେକ୍ ଛକରୁ ସମାନ 7 କିଲୋମିଟର ପରେ ଲେଫ୍ଟ ସାଇଡ଼୍ରେ ପଡ଼ିବ ନାଇସ୍ ମୋଟର। ଯଦି ଟଙ୍କପାଣି ରୋଡ଼ ସାଇ ମନ୍ଦିର ପଟୁ ଆସୁଛନ୍ତି, ଦେଢ଼ କିଲୋମିଟର ପରେ ଲେଫ୍ଟରେ ପଡ଼ିବ ତ୍ରିଶକ୍ତି ମାର୍ବଲ, ତାର ଅପୋଜିଟ୍ରେ ପଡ଼ିବ ନାଇସ୍ ମୋଟର। ଗୁଗୁଲ୍ ମ୍ୟାପ୍ରେ ଲୋକେସନ୍ ଅପଡ଼େଟ୍ ଅଛି। ପୁରୀରୁ ଭୁବନେଶ୍ୱର, ପୁରୀରୁ ଆଉ ପୁରୀ ବାଇପାସ୍, କଟକ ପୁରୀ ବାଇପାସ୍ ରୋଡ଼ରେ ନାଇସ୍ ମୋଟର।
ଅଲରେଡ଼ି ସ୍କ୍ରିନ୍ରେ ନମ୍ବର ଦେଇଦେଇଛି, ୱାର୍କିଂ ଟାଇମ୍ ଫୋନ୍ କରି ଆସି ପହଞ୍ଚିପାରିବେ। ମ୍ୟାପ୍ରେ ବି ନମ୍ବର ଅଛି। ଆଗକୁ ଏମିତି ଅଫର୍ର ଭିଡ଼ିଓ ଦେଖିବା ପାଇଁ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ଜୁଲାଇରେ ଅଗଷ୍ଟ ମାସ ମନେ ରଖନ୍ତୁ, ଏଇ ଟାଇମ୍ରେ ଆପଣ ବଢ଼ିଆ ଅଫର୍ ଫାଇଦା ଉଠାଇ ପାରିବେ। ସେ ପର୍ଯ୍ୟନ୍ତ ନାଇସ୍ ମୋଟର ଜଗନ୍ନାଥ ଭାଇ ମୁଁ ରହିଲୁ ଆପଣଙ୍କ ଅପେକ୍ଷାରେ। ନମସ୍କାର।
ନମସ୍କାର।